ମା, ମଧୁବାବୁଙ୍କ ପୁଅ ତୋ ବାହାଘର ପାଇଁ ପ୍ରସ୍ତାବ ଆଣିଛନ୍ତି। ଆସନ୍ତା ମାସରେ ତୋର ବାହାଘର। ନା ମା, ମୁଁ ବାହାଘର ହେବିନି। ମୁଁ ପାଠ ପଢ଼ିବି, ବଡ଼ ହେଇ ଚାକିରି କରିବି। ନା, ତୁ ବୁଝୁନୁ କାହିଁକି? ଆମେ ତ ଗରିବ ଲୋକ, କୁଳୁକୁଳିଆ ଲୋକ। ତୋ ବାବା ତ ପଇସା ଆଣିଲେ ତୁ ଘରର ଚଳଣି ଜାଣୁଛୁ। ଆଉ ତୁ କାହିଁକି ଜିଦ୍ ଧରୁଛୁ ପାଠ ପଢ଼ିବା ପାଇଁ? କାଲି ସ୍କୁଲକୁ ଯାଇ ଟିସି ଆଣିବୁ। ନାଇଁ ମା, ଗୁରୁମା କହୁଥିଲେ ଯେ ମୁଁ ଭଲ ପାଠ ପଢ଼ୁଛି ଆଉ ମୋ ମୁଣ୍ଡରେ ଦଶମ ଶ୍ରେଣୀର ପରୀକ୍ଷା। ଯଦି ମୁଁ ଏ ପରୀକ୍ଷାରେ ଫାଷ୍ଟ ଡିଭିଜନ କରିଦିଏ, ତାହେଲେ ମୋତେ ସ୍କଲାରସିପ୍ ପଇସା ମିଳିବ ଆଉ ସେ ପଇସାରେ ମୁଁ କଲେଜରେ ପାଠ ପଢ଼ିବି। କାହିଁକି ପାଠ ପଢ଼ିବିନି? ଆଉ ତ ସରକାର ଆମକୁ ଖାଇବା ପାଇଁ ମଧ୍ୟାହ୍ନ ଭୋଜନ, ପିନ୍ଧିବା ପାଇଁ ପୋଷାକ, ପାଠ ପଢ଼ିବା ପାଇଁ ପୁସ୍ତକ, ବୁଟ୍ ଆଉ ସକ୍ସ ଦେଉଛନ୍ତି। କାହିଁକି ପାଠ ପଢ଼ିବିନି ଯେ? ଆଉ ସ୍କୁଲକୁ ଯିବା ପାଇଁ ସାଇକେଲ ପଇସା। ମୁଁ ପାଠ ପଢ଼ିବି ମା। ଭାଇ ତ ପଢ଼ୁଛି, ମୁଁ କାହିଁକି ପଢ଼ିବିନି? ନା, ସେ ପୁଅ, ସିଏ ପାଠ ପଢ଼ିଲେ ବଡ଼ ହେଲେ ଆମ ଭବିଷ୍ୟତ, ଆମେ ବୁଢ଼ା ବୁଢ଼ୀ ହେଲେ ସିଏ ଆମକୁ ଦେଖିବ। ତୁ ତ ଗୋଟେ ଝିଅ, ଝିଅ ଜନ୍ମ ପର ଘରକୁ, ତୁ କ'ଣ ଆମ ସେବା କରିବୁ କି? ତୁ ତ ଶାଶୁ ଘରେ ଯାଇ ତୋ ସ୍ୱାମୀ ଆଉ ତୋ ଶ୍ୱଶୁରଙ୍କର ସେବା କରିବୁ। ତୁ କ'ଣ ଆମ ସେବା କରିବୁ? ତୁ ତ ଗୋଟେ ଝିଅ। ଆଜିର ସମାଜ ଜାଣିଛୁ, ଝିଅମାନେ ଯଦି ତୋର କ'ଣ ଉଚ୍ଚ ନିଚ ହେଇଯାଏ, ତାହେଲେ ତୋ ସହିତ କିଏ ହେଲେ ବାହାଘର ହେବେନି। ଆମେ ତ ଗରିବ ଲୋକ, ତୋ ବାବା ମୁଁ ତ କାମକୁ ଯାଉଛୁ, ତୋତେ କିଏ ଦେଖିବ? ଆଉ ଯଦି ତୋ ସହିତ ଉଚ୍ଚ ନିଚ ହେଇଯାଏ, ତୋତେ କିଏ ବାହାଘର ହେବେନି ରେ ମା। ତୁ ମୋ କଥାରେ ରାଜି ହେଇଯା ଆଉ ମଧୁବାବୁଙ୍କ ପୁଅ ସହିତ ବାହାଘର ହେଇଯା। ନା ମା, ମୁଁ ପାଠ ପଢ଼ିବି, ମୁଁ ବାହାଘର ହେବିନି। ନା ମା, ମୁଁ ପାଠ ପଢ଼ିବି। କାହିଁକି ପାଠ ପଢ଼ିବିନି ଯେ? ଭାଇ ତ ପଢ଼ୁଛି। ନା, ତୁ ଯଦି ଜିଦ୍ ଧରୁଛୁ, ତାହେଲେ ମୋ ଘରୁ ବାହାରି ଚାଲିଯା। ମୋ ଘରେ ତୋର ଆଉ ଅଧିକାର ନାହିଁ। ଆସୁଛି ମା। 5 ବର୍ଷ ପରେ। ହ୍ୟାଲୋ, ହ୍ୟାଲୋ, ମିନିଷ୍ଟର ସାର୍, ଅଫିସରେ କ'ଣ କାମ ଥିଲା ପରା ସାର୍? ସାର୍, ମୁଁ ଆସିଛି ସାର୍। ସାର୍ ପ୍ରଣାମ ସାର୍, ଆସନ୍ତୁ ସାର୍। ମା, ତୁ ପୁଣି ଏଇଠି? ଏଇଠି ତୁ କ'ଣ କରୁଛୁ? ଏଇଟା ତ ବୃଦ୍ଧାଶ୍ରମ। ଭାଇ ଆଉ ଭାଉଜ କାହାନ୍ତି? ନା, ତୁ ଯେଉଁଦିନ ଘରୁ ତୋତେ ଘୋଡ଼ିଥିଲି, ସେଦିନ ଭାଇ ଓ ଭାଉଜ ମୋ ସେବା ନେଲେ। ଆହୁରି କହିଲେ ଯେ ମୁଁ ଗୋଟେ ବୁଢ଼ୀ ଲୋକ, ମୋର ସେବା ତାଙ୍କେ କରିବେନି। ସେଥିପାଇଁ ମୋତେ ତାଙ୍କେ ବୃଦ୍ଧାଶ୍ରମରେ ଛାଡ଼ିଦେଲେ ଆଉ କହିଲେ ଯେ ଏ ଘରୁ ବାହାରି ଚାଲିଯା। ସେଦିନ ଯଦି ମୁଁ ତୋତେ ପୋଷିଥାନ୍ତି ନା ମା, ଏଦିନ ମୋତେ ଦେଖିବାକୁ ପଡ଼ନ୍ତା ନା। ମା, ତୁ ମୋତେ କାହିଁକି କ୍ଷମା ମାଗୁଛୁ? ତୁ ପରା ମୋ ମା। ତୁ ମୋତେ 10 ମାସ 10 ଦିନ ଗର୍ଭରେ ଧରିଛୁ। ମୁଁ କାହିଁକି ତୋ ସେବା କରିବିନି? ଆସ, ମୋ ସହିତ ଆସ, ମୋ ଘରେ ରହିବୁ। ମୁଁ ଯେଉଁ ଖାଦ୍ୟ ଖାଉଛି, ତୁ ବି ସେଇ ଖାଦ୍ୟ ଖାଇବୁ। ଆସ ମା, ଆସ। ମୁଁ ଭାବିଲି ଯେ ତୋତେ ଯେଉଁଦିନ ମୁଁ ଘରୁ
ଧନ୍ୟବାଦ।